ରାଜ୍ୟରେ ଏବେ ଶିକ୍ଷକଙ୍କ ଘୋର ଅଭାବ ଦେଖାଯାଉଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଏକ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି।
କୁମାର ମିଶ୍ର, ଗୁଡ଼ଭେଲିପଦର ୟୁପି ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ। ଗତ ଏକ ବର୍ଷ ହେଲା ଗୁଡ଼ଭେଲିପଦର ସ୍କୁଲରେ 6 ଜଣ ଶିକ୍ଷକ ଥିଲେ। ବେଆଇନ ଭାବରେ ସେଥିରୁ 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଗଲା। ବର୍ତ୍ତମାନ 4 ଜଣ ଶିକ୍ଷକରେ 133 ପିଲା ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ପ୍ରସବକାଳୀନ ଛୁଟିରେ ଯିବାରୁ ମାତ୍ର 3 ଜଣ ଶିକ୍ଷକରେ 133 ପିଲାଙ୍କ ଭବିଷ୍ୟତ। ଏ ବିଷୟରେ ମୁଁ ପ୍ରାୟ 8 ମାସ ହେଲା କଣ୍ଟାମାଲ ବିଇଓ ଏବଂ ବୌଦ୍ଧ ଡିଇଓଙ୍କୁ ଅନେକ ଥର ଅଭିଯୋଗ କଲି, ଦରଖାସ୍ତ ଦେଲି, ମେଲ୍ କଲି, ଫୋନ୍ କଲି ବହୁତ ଥର। ତାପରେ ବି କିଛି ହେଲା ନାହିଁ। ଯାହାଫଳରେ ମୁଁ ଅନ୍ୟ ଉପାୟ ନ ପାଇ ଆଜି କଣ୍ଟାମାଲଠାରେ ବୌଦ୍ଧ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମୁଁ ଅଧିଆ ପଡ଼ିଲି ଏବଂ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କଲି ଯେ ମୋ ସ୍କୁଲକୁ ଅତି କମରେ ଆଉ 3ଟା ଶିକ୍ଷକ ଦିଅନ୍ତୁ ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୁଅନ୍ତୁ। ଜିଲ୍ଲାପାଳ ମୋ ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ଶିକ୍ଷକ ଦେବାର ବ୍ୟବସ୍ଥା କରିଛନ୍ତି। ଦେଖାଯାଉ କେବେ ସେଇ ଶିକ୍ଷକ ଦେଉଛନ୍ତି।
ଯାହାକି ଗୁଡ଼ଭେଲିପଦର ପ୍ରାଥମିକ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ତୁଳନା ଅନୁସାରେ ଶିକ୍ଷକ ନଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରେ ଅନେକ ଥର ଅଭିଯୋଗ କରି ବିଦ୍ୟାଳୟରେ ଶିକ୍ଷକ ଯୋଗାଇ ଦେବାକୁ ଦାବି କରିଥିଲେ। ହେଲେ କିଛି ସୁଫଳ ନ ହେବାରୁ ସୋମବାର ଦିନ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶୀଲ କୁମାର ମିଶ୍ର ବୌଦ୍ଧ ଜିଲ୍ଲାପାଳଙ୍କଠାରେ ଅଧିଆ ପଡ଼ିଛନ୍ତି। କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।